ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାନ୍ଦିପୁରରେ ଯାହା ସବୁ କଲୁ, ଆପଣମାନେ ଦେଖିଛନ୍ତି, କ'ଣ ସବୁ ମସ୍ତି ମଜାକ ହେଲା। ତାପରେ ଦେହ ବି ଖରାପ ହେଇଗଲା, ବାନ୍ତି ଫାନ୍ତି ବି କଲି। ବାନ୍ତିର ଭିଡ଼ିଓଟା ଆଉ କରିପାରିଲିନି। ବାନ୍ତି ଯେତେବେଳେ କରୁଥିଲି ଆ ବା ହେଇକିରି, ତ ସେତେବେଳେ ବହୁତ ଟେନ୍ସ ଥିଲି। ଆଉ ମୋବାଇଲ ଧରିକି କ୍ୟାମେରା ଅନ୍ କରି ବାନ୍ତି ତ କରିପାରିବିନି ନା, that not possible. ଦେହ ବହୁତ ହି ଖରାପ ଥିଲା। ଆଉ ଆଜି ହେଉଛି ସଣ୍ଡେ ଆଉ 31, ମାନେ ତାରିଖ ହେଉଛି 31, 31 ତାରିଖ। ତ ଅବିକା ଆଜି ଦେଖିପାରୁଥିବେ, ମୁଁ ଗୋଟେ ଲିପଷ୍ଟିକ୍ ରେଡ଼୍ ଟାଇପ୍ର ଲଗେଇଛି, ଯେଉଁଟାକି gloss, one type of gloss ଏଇଟା। ଆଉ ମୁଁ ଯେତେବେଳେ ଗ୍ଲସ୍ ଲଗାଏ, ଇଏ ତା ଗାଲରେ ଗୋଟେ ଷ୍ଟାମ୍ପ ନିଏ। ଅଂଶୁ, ସେଟା ଆଖିରେ କାହିଁ ଲଗେଇଛୁ? ଏବେ ତ ଶୋଇବାର ନାହିଁ ନା। ଇଏ କ'ଣ? ଆଉ ଯେତେବେଳେ ବି ମୁଁ ଗ୍ଲସ୍ ଲଗେଇବି, ସେ ଜାଣିଦେବ। ତ କହିବ, "ମାମା, ଏଇଠି ଗୋଟେ ଦେଇଦେଲୁ ମୋତେ ଗୋଟେ ଷ୍ଟାମ୍ପ।" ଷ୍ଟାମ୍ପ ନେବ, ନିଜେ ଦେଖିବ ଆରିସରେ ଯାଇକି 100 ଥର। ଦେଖୁଛି, ଏବେ ବି ଦେଖୁଛି ସେ ନିଜେ ନିଜର। ଆଉ ମୁଁ ଏଇଟା କେଉଁ ଇଏ ଲିକ୍ୱିଡ଼ଟା ଲଗେଇଛି, ମାନେ ଏଇଟା ହେଉଛି ବବି ବ୍ରାଉନର। ଏଇଟା ମୋ ସାନ ଭଉଣୀ ଆଣିଥିଲା ମୋ ପାଇଁ ଗିଫ୍ଟ, ମାନେ ଗିଫ୍ଟ। ସେ ଜାଣିଛି ମୋତେ ବହୁତ ଗ୍ଲସ୍ ପସନ୍ଦ। ତ ଏଇଟା ହେଉଛି ସେ ବବି ବ୍ରାଉନର, ଏଇଟା ହେଉଛି ଚେରି କ୍ରଶ୍, ତ AA8। ତ ମୋତେ ତ ଏ କଲର୍ଟା ବହୁତ ଭଲ ଲାଗେ, କାହିଁକିନା ମୁଁ ଖରାଦିନେ ଗ୍ଲସ୍ ଲଗାଏନି ଏତେ, ଶୀତ ଦିନେ ମୋତେ ଗ୍ଲସ୍ ଭଲ ଲାଗେ, ମୁଁ ବହୁତ ଗ୍ଲସ୍ ଲଗାଏ। ଆଉ ଆଜିକାଲି ଗ୍ଲସ୍ଟା ଆପଣମାନେ ଯେତେବେଳେ ଡିଭି ମେକଅପ୍ ନେଉଥିବେ, ସେତେବେଳେ ନ୍ୟୁଡ଼୍ର ଗ୍ଲସ୍ ହେଲା, ନହେଲେ ଏମିତି ଡାର୍କର ଗ୍ଲସ୍ ହେଲା, ତ ବହୁତ ହି ଭଲ ଲାଗେ। ତ ମୋର ତ ଫେଭରେଟ୍, ମୋତେ ମାନେ ଏଇ କଲର୍ଟା ବହୁତ ଭଲ ଲାଗେ। ଆର ମୁଁ ମ୍ୟାଟ୍ କଲର୍ ବି ଲଗାଏ, ବଟ୍ ଏଇଟା ପୁରାପୁରି ହେଉଛି କ'ଣ କହିଲେ, ଭଲ ସାଇନ୍ ଦିଏ। ଏଇଟା ବହୁତ ବଢ଼ିଆ ସାଇନ୍ ଦିଏ। ଆର ତୁଳିଟା ବି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଆଉ ଟିକେ ମାରିଦେବୁ ଷ୍ଟାମ୍ପଟା। ଆଉ ଟିକେ ମାରିଦେବୁ ତ।
ନା, ଏତେ ତୋତେ ମୁଁ ଷ୍ଟାମ୍ପ ଦେଇପାରିବିନି।
ଏଇ ଗଲା।
ଛେ।
ପୁରା ଦେବୁ।
ହୁଁ, ଛି, ମୁଁ ଯେତେବେଳେ ଲଗାଉଛି, ସେ ଆସିକି ନେଉଛି ଷ୍ଟାମ୍ପ। ତ ଏଇଟା ଲଗେଇଲେ ନା ମୋତେ ଲାଗିଛି କି ମୋ ଓଠ ଫାଟିବନି, କାହିଁକିନା ଟିକେ ଓଦା ଓଦା ଲାଗେ। ମ୍ୟାଟ୍ ଲଗେଇଦେଲେ ନା ପୁରା ଡ୍ରାଏ ହେଇଯାଏ ସ୍କିନ୍, ମାନେ ଲିପ୍ଟା। ତ ଏଇଟା ମୁଁ ବେଶୀ ୟୁଜ୍ ତ କରେନି। କେବେ ଏମିତି କୁଆଡ଼େ ବାହାରକୁ କୁଆଡ଼େ ଯିବାର ଥିଲେ, ପାର୍ଟି ଫଙ୍କସନ୍ସ ଥିଲେ ମୁଁ ଲଗାଏ। ଏବେ ତ କିଛି ଫଙ୍କସନ୍ ନାହିଁ, ଘରେ ବସିଛି ନାଇଟି ପିନ୍ଧିକି, କିନ୍ତୁ ଲଗେଇଦେଲି, ଇଚ୍ଛା ହେଲା, କାହିଁକିନା ଟିକେ ଡ୍ରାଏ ଲାଗୁଥିଲା। ମୋର ନ୍ୟୁଡ଼୍ କଲର୍ର ବି ଅଛି, ନ୍ୟୁଡ଼୍ର ବି ମୁଁ ଲଗାଏ, ମାନେ ସାଇନ୍ ବାଲା, ମାନେ ଗ୍ଲସ୍। ଏବେ ଟିକେ ଗ୍ଲସ୍ ଲଗାଇବାକୁ ବହୁତ ହି ପସନ୍ଦ। ମୁଁ ଝିଅ ବେଳେ ବି ବହୁତ ଗ୍ଲସ୍ ପସନ୍ଦ କରୁଥିଲି। ମ୍ୟାଟ୍ କ'ଣ ଜାଣିନଥିଲି ବିଲକୁଲ, ଖାଲି ଗ୍ଲସ୍ ଗ୍ଲସ୍ ନେଇକି ପଳାଏ। ଆଉ ଆଗରୁ ଗୋଟେ ନଥିଲା ଆମର ଗ୍ଲସ୍, କେମିତି କହିଲେ, ମ୍ୟାଜିକ୍, ଯେଉଁଟାକି ଏବେ ବି ମାର୍କେଟରେ ଆସିଛି ପୁଣି ଆଉଥରେ। ସେଇଟା ପୁରା ଟ୍ରାନ୍ସପାରେଣ୍ଟ ଥିବ, ଗୋଟେ ଲିପ୍ ଅଏଲ୍ ଭଳିଆ, ତାକୁ ଲଗେଇଦେଲେ ସେ କଲର୍ ଚେଞ୍ଜ କରେ, କଲର୍ ଚେଞ୍ଜିଂ ବାଲା। ତ ସେତେବେଳେ ବହୁତ ସେଇଟା ଚାଲୁଥିଲା। ତ ମୁଁ ସେଇଥିରୁ ଗୋଟିଏ ଆଣିକି ରଖିଦେଉଥିଲି ଲିପ୍ ଅଏଲ୍। ଭୋଜି ଭାତ ଯୁଆଡ଼େ ପଡ଼ିଲା, ଟିକେ ଲଗେଇଦେଲି, ମୋର ଲାଲ ହେଇଗଲା, ଚାଲିଲି। ତାକୁ ବି ମୁଁ କ'ଣ କରେ, ଟିକେ ହାଲକା ଆଖି ପତାରେ ଲଗେଇ ଦେଉଥିଲି, ବ୍ଲଶ୍ କରିଦେଉଥିଲି, ସବୁ ଗୋଟେରେ ମୋର ହେଇଯାଉଥିଲା। ସେତେବେଳେ ଆମେ ମେକଅପ୍ ବିଷୟରେ କିଛି ଆଇଡ଼ିଆ ହେଇନଥିଲା। ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, କିଛି ଆଇଡ଼ିଆ ନଥିଲା, ନୋ ଆଇଡ଼ିଆ କେଉଁ ଫାଉଣ୍ଡେସନ୍ ସ୍କିନ୍ କଲର୍କୁ ମ୍ୟାଚ୍ କରିବ, କ'ଣ କରିବ। ଏବିକା ୟୁଟ୍ୟୁବ୍ ହେଇଗଲା, ୟୁଟ୍ୟୁବ୍ ସବୁ ଶିଖେଇଦେଲା। ଆମେ କ'ଣ ଆଉ ଏକ୍ସଟ୍ରା କ୍ଲାସ୍ କରୁଛୁ? ସବୁ ସେଇଥିରୁ ଶିଖିଲୁ। ଶିଖିଲା ପରେ ଏବିକା ସବୁ ଆପ୍ଲାଏ ହେଉଛି। ଆଉ ଆପଣମାନଙ୍କୁ ବି ମୁଁ କହୁଛି, ଯଦି ଆପଣମାନଙ୍କୁ ବବି ବ୍ରାଉନର ଏଇ ଲିପ୍ ଗ୍ଲସ୍ ଦରକାର ଅଛି, ତାର ନମ୍ବର ହେଉଛି, ମୁଁ କହିଦେଲି, AA8, ମାନେ ଏ ଫର୍ ଆପଲ୍, ତ AA8, ଆଉ ନାଁଟା ହେଉଛି ଚେରି କ୍ରଶ୍। ବବି ବ୍ରାଉନର ଲିପ୍ ଗ୍ଲସ୍ ଆପଣମାନେ ଚେରି କ୍ରଶ୍ ମାରିବେ, ଆସିଯିବ ଏଇଟା। ଏଇଟା ମୋ ସାନ ଭଉଣୀ, ସେ ତ ବାଙ୍ଗାଲୋରରେ ରହୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଟାକୁ ସେ ତାର ସେଠି ଷ୍ଟୋରରୁ ଆଣିଥିଲା। ଆଉ ଆପଣମାନେ ଚାହିଁଲେ ଏଇଟା ଅନଲାଇନ୍ ବି ମିଳୁଛି, ଅନଲାଇନ୍ ବି ଆପଣ ଅର୍ଡ଼ର ଦେଇକି ବାଏ କରିପାରିବେ। ଟିରାରେ ବି ଆସୁଛି। ଟିରା ଗୋଟେ ନୂଆ ଆସିନି, ଯେମିତି ନାଇକା ସେମିତି ଟିରା, ସେମିତି ଟିରାରେ ବି ମିଳୁଛି। ତ ଆପଣମାନେ ଟିରାରୁ ବି ଅର୍ଡ଼ର ଦେଇପାରିବେ। ମୁଁ ତ ଏବିକା ବହୁତ ଗୁଡ଼ିଏ କସ୍ମେଟିକ୍ସ ମୋର ଟିରାରୁ ଅର୍ଡ଼ର ଦେଉଛି। ଆଗରୁ ବହୁତ ନାଇକାରୁ ଆଣୁଥିଲି, ଏବିକା ଟିରା। ଆସେ ପଢ଼ିବା, କୁଆଡ଼େ ଯାଉଛୁ?
ତୋର ସେଠି କ'ଣ ଦରକାର? ତୁ କ'ଣ ଝିଅ ପିଲା? ନାଇଁ ନାଇଁ, ମୋ ଲିପଷ୍ଟିକ୍ରେ ଲାଗେ ନା। ନା, ଭାଙ୍ଗି, ଏଇ ବନ୍ଦ କରେ, ଭାଙ୍ଗିଯିବ ମୋର।
ଜାଣିଛୁ, ମୁଁ ସେମିତି
ଏ ତ ଲିପଷ୍ଟିକ ଦେଖା। ନାଇଁ, ସେପଟେ ସେପଟେ।
ଯା ଯା, ରଖିଦେ, ମୋ ଲିପଷ୍ଟିକ୍ରେ ଲାଗନା ବାପା।
ଏଇଟା କୋଉ ଲିପଷ୍ଟିକ୍?
ସେଟା ଫେସେସ୍ କାନାଡା।
ଫେସେସ୍ କାନାଡା।
ଆ ଆ, ଆସେ ତୁ ଆ, ହୋମୱାର୍କ କରି ଆସିଲୁ, ତାପରେ ମୁଁ ଯିବି ରୋଷେଇ କରିବି। ଯେହେତୁ ବସ୍ ବସ୍, ଜଲ୍ଦି ଆ।
ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ।
କ'ଣ ଇଏ?
ଏଠି ବି ମେଞ୍ଚେ ଲିପଷ୍ଟିକ୍।
ଥାଉ, ମୋର ଲିପଷ୍ଟିକ୍ରେ ତୋର କ'ଣ କାମ?
ତ ଲିପଷ୍ଟିକ୍ ମେଞ୍ଚେ କଣ ପାଇଁ ରଖିଛି?
ମୁଁ ଲଗାଏ, ମୋତେ ଭଲ ଲାଗେ। ତମେ ଯେମିତି ଖେଳନା ମେଞ୍ଚାଏ ରଖିଛ, ମୁଁ ସେମିତି ଲିପଷ୍ଟିକ୍ ଲଗେଇବାକୁ ଭଲ ପାଏ, ସେଥିପାଇଁ ଲିପଷ୍ଟିକ୍ ମେଞ୍ଚାଏ।
ତ ଲିପଷ୍ଟିକ୍ ଫୋପାଡ଼ିଲେ ତୁ ଆମ ଖେଳନା ଫୋପାଡ଼ିବୁ?
ହୁଁ।
ଆଉ ଯେତେବେଳେ ଆମେ ତ ଲିପଷ୍ଟିକ୍ ଲାଗୁନା, ତୁ ଆମ ଖେଳନାରେ କଣ ଫୋପାଡ଼ି ଦଉଛୁ ଆମ ଖେଳନା ଗୁଡାକ?
ତମେ ଖେଳନା ଆଡ଼େ ସାଡ଼େ ଫୋପାଡ଼ୁଛ। ତମେ ଯଦି ଗୋଟେ ଜାଗାରେ ଖେଳି ସାରିଲା ପରେ ଠିକ୍
ଆଡ଼େ ସାଡ଼େ ଲିପଷ୍ଟିକ୍ ଫୋପାଡ଼ି ଦଉଛୁ ନା?
କାହିଁକି ବା? ମୋର ଗୋଟେ ଜାଗା ପରେ ସାଇଜ ହେଇକି ଅଛି। ହଁ, କୋଉଠି ଫୋପାଡ଼ିଛି ମୋର ସହିତ?
ସେଦିନ ପକେଇଥିଲୁ।
ସେଦିନ କୋଉଠି କୋଉଟା?
ସେ ଡ୍ରରେ ପଡିଥିଲା।
ଆଉ ଡ୍ରରେ ରହେନି କି ଲିପଷ୍ଟିକ୍ଟା? ଆଉ କ'ଣ ବେକାରିଆକୁ ଝୁଲେଇ ବୁଲନ୍ତି?
ଆରେ, ସେ ଖଟରେ ଡ୍ରରେ ପୁରା ଖରାପ, ତା ଦେହରେ।
ସେଟା ଖରାପ ହେଇଯାଇଥିବ, ଖରାପ ହେଇଯାଇଥିବ ଯୋଉଟା ମୁଁ ଫୋପାଡ଼ି ଦେଇଥିବି।
ହଁ।
ଆଉ ତୁ ପାଠ ଦେଲୁ, ବହୁତ ଗପୁଚୁ। ସେଟା କାହିଁ ଛିଣ୍ଡଉଛୁ I ମାସ୍କଟା? ରାତିରେ ଶୋଇଲା ବେଳେ ଲଗାନ୍ତି, ଦିନ 24 ଘଣ୍ଟା ତାକୁ ଧରିକି ବୁଲନ୍ତିନି।
ଆମେ ଏପଟୁଆ ଲଗାବି ନା ଏପଟୁଆ ଲଗାବି?
ଯୋଉ ପଟୁଆ ଚାହିଁଲୁ ଲଗେଇଲୁ। ଏପଟୁଆ, ଏପଟ ଓଲଟା କରୁଛୁ, ଓଲଟା।
କିମ୍ବେଲ କିମ୍ବେଲ।
ଓ, ଏଇଟା।
ହୁଁ ହୁଁ ତୁ କ'ଣ ଆଇସ୍କ୍ରିମ୍ ଧରି ପଳେଇ ଆଇଲୁ? ଥଣ୍ଡା।
ହଜାର ବର୍ଷ ହେଲାଣି ଆଇସ୍କ୍ରିମ୍ ଖାଇନି।
ନା, ଖାଲି ଆଇସ୍କ୍ରିମ୍। ଶୀତ ଦିନେ ଆଇସ୍କ୍ରିମ୍ ଗୋଟେ ତ ସଁ ସଁ ହେଉଛି, ନାକରୁ ସରୁନି ଘଡ଼ ଘଡ଼। ଆଉ 2 ଦିନ ପରେ ସ୍କୁଲ ଖୋଲୁଛି ବାପା, ଦୟା କର।
ଯିବିନି।
ନାଇଁ, ଯିବୁନି, ନାଇଁ କରିବୁ।
ଯିବିନି।
ତୁ ଘୋଷାରି ଘୋଷାରି ନେଇ ଛାଡ଼ି ଦେଇ ଆସିବି।
ଲି।
ହଁ, ଲି ଆସୁ। ଚଲ ଚଲ ଚଲ। ହଁ, ଏଇଟା କ'ଣ ଅରୁଆ ନା ଉଷୁନା?
ଉଷୁନା।
ହଉ, ଉଷୁନା ଭାତ ବସିଛି ଆଜି। ଆଉ ମୁଁ କରିଛି ଆଜି ମୁଗ ଡାଲି। ହଁ, ଏବେ ମେଡ଼ିସିନ ଦେ ନା। ଭାନିର ପୁଳାଏ ମେଡ଼ିସିନ ଆସିଛି, ସେ ଖାଇବ। କାଲି ଯାଇଥିଲା, ଇଞ୍ଜେକ୍ସନ୍ ନେଇକି ଆସିଛି। ଏଇଟା ମୁଗ ଡାଲି। ଆଜି ଆସିଛି ଆମର ଚିଙ୍ଗଡ଼ି, ମାନେ ଚିଙ୍ଗିଡ଼ି। ତ ଚିଙ୍ଗୁଡ଼ି ଅଧା ଭଜା ହେବ, ଅଧା ଟିକେ କଢ଼ାଇ କରିଦେବି, କଢ଼ାଇ ପ୍ରାନ୍। ଆଉ ଇଏ ହେଉଛି ଗୋଟିଏ ପାମ୍ପଲେଟ୍ ମାଛ ଆସିଛି, କାହିଁକିନା ରିଶୁ ଅଂଶୁ କହିଲେ ପାମ୍ପଲେଟ୍ ମାଛ ଖାଇବେ। ଗୋଟା ଗୋଟା ପୁରା ଖାଇପାରିବେନି, ବଡ଼ ମାଛ ନା, ପୁରା ଖାଇପାରିବେନି, ନଷ୍ଟ କରି ଫୋପାଡ଼ି ଦେବେ। ସେଥିପାଇଁ ମୁଁ କହିଲି ଦୁଇଟି ଗଡ଼ କରିଦେବା, ଜଣଙ୍କର ଲାଞ୍ଜ, ଜଣଙ୍କର ମୁଣ୍ଡ। ଏଠି ଆସ, ଏପଟେ ପୁରା, ଏଠି ପୁରା, ଏପଟେ ପୁରା। ତାୱାଟାକୁ ସବୁବେଳେ ଓଲଟେଇ କାହିଁ ରଖୁଛୁ? ତାୱାଟା ସିଧା ରଖିବୁ। ହଁ, ଏମିତି ରଖ। ତାୱା କେବେ ଓଲଟେଇକି ରଖନ୍ତି? ତାକୁ ପଛେ ଓଲଟେଇକି ରଖ। ତାୱା, ପ୍ରେସର କୁକର ଏସବୁ ଓଲଟା ହେଇକି ରଖା ହୁଏନି। କାହିଁ ବାଜିବ? ଆଉ ଟିକେ ଭିତରକୁ ନେଇଯା। ହଁ, ହେଲା। ତାୱା, କଡ଼େଇ, ପ୍ରେସର କୁକର ଏସବୁ ଓଲଟା ହେଇକି ରହେନି, ସିଧା ରଖିଲେ ଭଲ, ବାସ୍ତୁ ପାଇଁ ଠିକ୍। ଏତିକି ଚିଙ୍ଗୁଡ଼ି ଭଜା କରିଦେବି, ଲୁଣ ହଳଦୀ ଗୋଳେଇ ଭାଜି ଦେଉଛି। ଏତିକି ଟିକେ ଆଙ୍କ ପାଇଁକି ଟିକେ ମସଲା ଦେଇକି ଚିଙ୍ଗୁଡ଼ି କଢ଼ାଇ କରିଦେବି, କଢ଼ାଇ ପ୍ରାନ୍। ଏଠି ମୁଁ ଚିଙ୍ଗୁଡ଼ିରେ ଲୁଣ, ହଳଦୀ ଆଉ ଲେମ୍ବୁ ସବୁ ଆଡ଼୍ କରିଦେଇଛି। ଏପଟେ ଏଇଥିରେ ମୁଁ ଭାଜିଥିଲି ଚିଙ୍ଗୁଡ଼ି, ତ ସେଗୁଡ଼ା ଟିକେ ସାଇଡ଼୍ରେ ଏମିତି ଲାଗିଛି। ତ ଆଉ ଟିକେ ତେଲ ଗରମ କରିନେଇଛି, ଏଇ ଚିଙ୍ଗୁଡ଼ିକି ଖିଆ ଦେଇଦେବି। ହାଇ କରିଦେବା। ଲେମ୍ବୁ ପତଲା ପତଲା କାଟିକି ଏମିତି ପକେଇଛି, ଆପଣ ଚାହିଁଲେ ଲେମ୍ବୁର ରସ ବି ଆଡ଼୍ କରିପାରିବେ। ଏଥିରେ ଏବେ ମୁଁ ଆଡ଼୍ କରିଦେଇଛି ଅଦା ରସୁଣର ପେଷ୍ଟ। ଏବେ ମୁଁ ଟମାଟୋ ପ୍ୟୁରି ଏଥିରେ ଆଡ଼୍ କରିଦେଇଛି। ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ଗ୍ରାଇଣ୍ଡ କରିକି ଏଠି ପେଷ୍ଟ ଦେଇଦେଇଛି।
ତାକୁ ହାଇ ଫ୍ଲେମ୍ରେ ହାଲକିରି କଷା ହେବ। ଏବେ ଆ ଦେହରେ ମୁଁ କାଶ୍ମୀର ଲାଲ ମିର୍ଚ ଟିକେ, ଜିରା ଗୁଣ୍ଡ ଟିକେ ଆଉ ଧନିଆ ଗୁଣ୍ଡ ଟିକେ ଆଡ଼୍ କରିବି ଆଉ ଗୋଲମରିଚ ଗୁଣ୍ଡ। ଦୁଇଟା କଞ୍ଚା ଲଙ୍କା ଦେଇ ପକେଇଲି, ଆପଣମାନେ ଦେଖିଲେ। ତା ଉପରେ ମୁଁ କିଛି ଭୃସଙ୍ଗ ପତ୍ର ଆଡ଼୍ କରିଛି, ଯେଉଁଟାକି ମୋ ପାଖରେ ଡ୍ରାଏ ଥିଲା, ଶୁଖିଯାଇଛି। ଛାତ ଉପରେ ତ ସବୁ ଆପଣ ଦେଖିଥିବେ, ଆମର ଛାତ ପଡ଼ିବା ଦିନଠାରୁ ସବୁ ଏପଟ ସେପଟ ହେଇଯାଇଛି, କିନ୍ତୁ ଭୃସଙ୍ଗ ପତ୍ର ଗଛ ଅଛି। ମୁଁ କିନ୍ତୁ ଆଜି ଫ୍ରେଶ୍ ଆଣିପାରିଲିନି, ଏଇଆକୁ ପକେଇଥିଲି। ଏଥିରେ ବି ବହୁତ ଟେଷ୍ଟି ହେଇଛି, ବାସ୍ନା ବହୁତ ବଢ଼ିଆ। ହବି କହୁଥିଲେ ଭଲ ଲାଗୁଛି ବୋଲି। ଏଠି ଦେଖନ୍ତୁ, ମୋର ଚିଙ୍ଗୁଡ଼ି କଢ଼ାଇ ରେଡ଼ି ହେଇଯାଇଛି। ତ ମୁଁ ଏଠି ମୋର ଗୋଟେ ଛୋଟ କୁନି କଡ଼େଇରେ ରଖିଦେଇଛି। ମୋତେ ଏମିତି ଟିକେ ଟିକେ କଡ଼େଇ ମୋର ବହୁତ କିଛି ଅଛି, କିନ୍ତୁ ଯେଉଁଟାକି ମୁଁ କାଢ଼େନି, ସବୁ ରଖିଦେଇଥାଏ। ଆଉ ଏତିକି ଟିକେ ନାକୁ ହେଲା ତ ଆମର ତ ସବୁବେଳେ ହ୍ୟୁଜ୍ ଆମାଉଣ୍ଟରେ ବନେ। ତ ଚିଙ୍ଗୁଡ଼ି ଭଜା ମୁଁ ଏପଟେ କରିକି ରଖିଦେଇଛି, ଏପଟେ ଚିଙ୍ଗୁଡ଼ି କଢ଼ାଇ ହେଇଗଲା। ଏବିକା ଯେଉଁ ପାମ୍ପଲେଟ୍ ମାଛ ଅଛି, ଆକୁ ଏଇକ୍ଷଣିକା ମୁଁ ଖାଲି ଟିକେ ମଷ୍ଟ ମଷ୍ଟର୍ଡ଼ ଅଏଲ୍ରେ ଖାଲି ଟିକେ ଭାଜିକି କାଢ଼ିଦେବି, ପିଲାମାନେ ଖାଇବେ। କଡ଼େଇ ବି ପୁଣି ଆଉ ଥରେ ମାଜି ମୁଜିକି ଗରମ କରିଦେଇଛି। 50ଟା କଡ଼େଇ କରିବାକୁ ଇଚ୍ଛା ହେଲାନି, ଗୋଟେ କଡ଼େଇରେ ସବୁ କରିଦେବା। ମୋ ପୁଅ ମାଇକ୍ରୋଓଭେନରେ ପାମ୍ପଡ଼ ସେକିକି ଆଣିକି ଦେଉଛି, କହୁଛି ମାମା ନେ ଖା। ଅଂଶୁ, ମୋତେ ପାମ୍ପଡ଼ ବହୁତ ପସନ୍ଦ। ଆଉ ଖାଇସାରିଲା ପରେ ପାମ୍ପଡ଼ ଖାଇଲେ ହଜମ ହୁଏ। ଆଉ ଖାଇବା ପରେ ହିଁ ଆକ୍ଚୁଆଲି ପାମ୍ପଡ଼ ଖାଇବା କଥା, କିନ୍ତୁ ଆମେ ଯେତେବେଳେ ରେଷ୍ଟୁରାଣ୍ଟ ବଗେରାକୁ ଯାଉ, ସେମାନେ ଆଗେ କ'ଣ ମସଲା ପାମ୍ପଡ଼ ଆଣିକି ଏଇଟା ଦେଇଦିଅନ୍ତି ଆଗୁଆ। ଏବେ ମୁଁ ଟିକେ ବାହାରିଛି ମାର୍କେଟ, କିଛି ସଉଦା ନାହିଁ ଘରେ କିଣିବା ପାଇଁ, ତ ଭାବିଲି ଆଉ ଏଇ ଡ୍ରେସ୍ଟା ଧୁଆଧୁଇ କରିଦେଇଥିଲି, ଆଉ ଆଇରନ୍ ବଗେରା କିଛି କଲିନି, ମୁଁ ସେମିତି ପିନ୍ଧିଦେଇଛି। ମୁଁ କହିଲି ଯାଉଛି ଟିକେ କ'ଣ କିଣାକିଣି କରିବାର ଅଛି। ମାଇକ୍ ମାନେ ଯେଉଁ ଆମର ସଉଦାପତ୍ର କିଛି ବି ନଥିଲା, ଯାଉଛି ସଉଦାରେ ଡାଲି ନାହିଁ, ଅଟା ନାହିଁ, କିଛି ସବୁ ସରିଗଲାଣି, ଖତମ ଖତମ ପୁରାପୁରି। ତାକୁ ସବୁ କିଣାକିଣି ବି କରିବି। ଶୀତ ତ ଆପଣମାନେ ଜାଣିଛନ୍ତି କେଉଁ ରେଟ୍ରେ ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ଦେଖିବା। ଆଉ ଗୋଟେ ମୁଁ ମିଠା କରୁଥିଲି, ଅଞ୍ଜିରର ଡ୍ରାଏ ଫ୍ରୁଟ୍ ବର୍ଫି। ଏଇଟା ଆମକୁ ବୋଧେ କିଏ ଗିଫ୍ଟ ଦେଇଥିଲେ, ମାନେ ମୁଁ ଜାଣିନି, କିନ୍ତୁ ଅଞ୍ଜିରର ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଡ୍ରାଏ ଫ୍ରୁଟ୍ ପଡ଼ିକି ହେଇଛି, ମୋତେ ବହୁତ ଟେଷ୍ଟି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ଦେଖେଇଦେବି ଡିଜାଇନଟା। ଏଇଟା ଯାହା ଦେଖାହେଉଛି ପୁରା ସେମ୍ ଜିନିଷ, ତା ଭିତରେ ବର୍ଫି ପୁରା ସେଇଭଳିଆ ହିଁ ଅଛି। ଆଉ ମୋର ଆଜିଠୁ ଏଇଟା ହିଁ ମୋର ଫେଭରେଟ୍ ହେଇଗଲା, ଅଞ୍ଜିର ବର୍ଫି। କାଜୁ ବର୍ଫି ଖାଇଥିବେ ଆପଣମାନେ, ତ ମାୱା ବର୍ଫି ଖାଇଥିବେ, ଯେଉଁଟାକି ଖୋୟା ବର୍ଫି ବୋଲି କୁହନ୍ତି। ତ ଏଇଟା ହେଉଛି ଅଞ୍ଜିର, ମାନେ ଅଞ୍ଜିର ଗୋଟେ ଆସୁଛି ଡ୍ରାଏ ଫ୍ରୁଟ୍, ଯେଉଁଟାକି ଆମର ଫିଗ୍ ବୋଲି କୁହାଯାଏ, FIG ଫିଗ୍। ତ ତାର ଏଇଟା ହେଉଛି ବର୍ଫି, ବହୁତ ଟେଷ୍ଟି ଥିଲା। ମୁଁ ଏପଟେ ଯିବା ପୂର୍ବରୁ ଟିକେ ଚିଲି ପନିର କରିଦେଇକି ଯିବି। କାଟିକି ରଖିଛି, କିନ୍ତୁ କ୍ୟାପ୍ସିକମ୍ ସରିଯାଇଛି, ପନିର କାଟିକି ରଖିଛି। ଏଠି ଚିଲି ପନିର କରିଦେଇକି ରାତିରେ ରୁଟି ହେବ, କରିଦେଇକି ଆସେ, କିଣାକିଣି କରିକି ଆସିବି। ହୋ, ଶୀତ ପଡ଼ିଛି, ସାଲ ଫାଲ ଘୋଡ଼େଇ ହେଇକି ଯିବା। ଆଉ ଚାଲ, ମୁଁ ଯାଇକି ଆସେ। ଆଜି ସଗୁନର ମୁଁ ଯେଉଁଠୁ ଶାଢ଼ୀ ସବୁବେଳେ ଆଣେ, ତ ସେମାନେ ବି ଆଜି ଡାକିଛନ୍ତି 31st ପାଇଁକା। ତ ଖାଲି କହିଲେ ଯେ ଆପଣ ପ୍ଲିଜ୍ ଟିକେ 5 ମିନିଟ୍ ପାଇଁକି ଟାଇମ୍ ପାଇଁ ଯଦି ପାଇବେ ତାହେଲେ ଆସିବେ। ତ ମୁଁ ମୋ ହବିଙ୍କ ସହିତ ଯାଉଛି ସେଠି ବି ଟିକେ ତାଙ୍କ ପାଖରେ ଟିକେ ମୋର ଯାହା ସପିଂ ଅଛି ମୁଁ ସପିଂ କରିବି, ତାପରେ ତାଙ୍କ ପାଖରେ ଟିକେ ମୁହଁ ମାରିଦେଇ ଆସିବି ନା କ'ଣ। ତ କାଲି ସମସ୍ତଙ୍କର ହେଇଯିବ ଜାନୁଆରୀ 1, ନୂଆ ବର୍ଷ, ସମସ୍ତଙ୍କର ନୂଆ ବର୍ଷ। ପୁରା ଅନ୍ଧାର ହେଇଗଲାଣି, ଏଇଟା ପୁରା ଡିମ୍ ଜଳୁଛି ଆମର, ଏଇଟା ପୁରା ଅନ୍ଧାର ହେଇଗଲା ସେପଟେ।
6000 ଲୋକ ଅଛନ୍ତି।
କେତେ ଲୋକ ହେଲେଣି କ'ଣ ଆପଣ କରିବେ? ଆକ୍ଚୁଆଲି ଆଉ ଜଣେ ଭାଇ ସେମିତି, ସିଏ ଏଇଠି କଟକରେ ରହିଲେ, କଟକରୁ ଇଏ କଲେ, ସେ ବୋଧେ MCA କଲେ। MCA କଲା ପରେ କାଲକାଟାରେ ଘର ଫର ସବୁ କରିଦେଲେ।
ଇଏ ଟିକେ ଏବେ ଏଜ୍ ହେଇଗଲେଣି। ମୁଁ ଏଠି ଷ୍ଟାର୍ଟିଂରୁ ବସୁଛି। ଇଏ ପଢୁଥିଲେ, ତାପରେ ଜବ୍ କଲେ, ତ ଇଏ ଆସିଗଲେ ଏବେ ଫିଲ୍ଡକୁ। ମୁଁ ତ ଅଛି, ଆଉ କଣ? ଆମେ 2 ଜଣ ମିଶିକି ଚଲଉଛୁ, ତାଙ୍କର ଲିଗେସିଟାକୁ ଆଗକୁ ନେଉଛୁ ଆଉ।
ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି ଆମର ସଗୁନ। ଆଉ ସଗୁନ ପରିବାର ଯେହେତୁ ମୋତେ ଡାକିଛନ୍ତି, ଇନଭାଇଟ୍ କରିଛନ୍ତି, ତ ମୋତେ ତ ଭିତରୁ ବହୁତ ହି ମାନେ ମୁଁ ଖୁସି ଅଛି। ଆଉ ଏତେ ମୁଁ ବ୍ଲେସିଂ ଏମାନଙ୍କ ଠାରୁ ପାଉଛି, ମୁଁ ଆପଣମାନଙ୍କୁ କହିକିରି ଆପଣଙ୍କୁ ମୋ ଫିଲିଙ୍ଗସ୍ ସେୟାର କରିପାରିବିନି। ମୁଁ ବହୁତ ଖୁସି ଭିତରେ ମୁଁ। ତ ଯାହା ହଉ, 31stରେ ସେ ଆଉ କାହାକୁ ନ ଡାକିକି ଯେ ମୋତେ ମନେ ରଖିଛନ୍ତି, ମୋତେ ଡାକିଲେ ଆଜ୍ ଏ ଗୋଟେ ୟୁଟ୍ୟୁବର୍ ହିସାବରେ। ମୁଁ ତ ଗୋଟେ ଛୋଟ ମୋଟ ୟୁଟ୍ୟୁବର୍, ବହୁତ ବଡ଼ ବଡ଼ ୟୁଟ୍ୟୁବର୍ସ ଅଛନ୍ତି, କିନ୍ତୁ ତାଙ୍କ ସହିତ ମୋର ଗୋଟେ ଏମିତି ସମ୍ପର୍କ ହେଇଯାଇଛି ଯେଉଁଟାକି ମୁଁ ଯେତେବେଳେ ବି ମୋର ଶାଢ଼ୀ କିଣିବାକୁ ଇଚ୍ଛା ହୁଏ, ତ ମୁଁ ସିଧା ଏଇଠି ହିଁ ପଳେଇ ଆସେ। ତ ମୁଁ ଦିଲ ଖୋଲିକି ମୋର ମୋ ଶାଶୁଙ୍କ ପାଇଁ ହେଲା, ମୋ ମମି ପାଇଁ ହେଲା କି ମୋ ଭଉଣୀ ପାଇଁ ହେଲା, ମୁଁ ଯେତେବେଳେ ଯାହା ପାଇଁ ବି ଯଦି ଶାଢ଼ୀ କିଣେ, ତ କେବଳ ସଗୁନରୁ ହିଁ କିଣେ। ଆଉ ୟାଙ୍କର ଶାଢ଼ୀର କଲେକ୍ସନ୍ ମୋତେ ବହୁତ ଭଲ ଲାଗେ। ମୁଁ ଯେମିତିଆ ଖୋଜୁଥାଏ ନା, ସେ ସେମିତିଆ ହିଁ ମୋତେ ଦେଖେଇଥାନ୍ତି। ତ ଏଠି ଏମାନେ ଆସିଛନ୍ତି କିଛି କଷ୍ଟମର୍ସ ଯେଉଁମାନେ, ସେମାନେ ତାଙ୍କ ପସନ୍ଦର ଶାଢ଼ୀ ସବୁ ଦେଖୁଛନ୍ତି। ଏଠି ମୁଁ ହାଲକା ଗୋଟେ ଭିଡ଼ିଓ କରିଦେଇଥିଲି ସେ ତାଙ୍କୁ ଶାଢ଼ୀ ଦେଖେଇଲା ବେଳେ।
ର ର ର ର।
ଆପଣ କରନ୍ତୁ, ଆମେ ଠିଆ ହେଇକି ଆପଣ କରନ୍ତୁ।
ସାର୍, ନିଅନ୍ତୁ ନିଅନ୍ତୁ ସାର୍।
ନିଅନ୍ତୁ, ସେଇଠୁ ସେୟାର କରିଦେବୁ। ମୁଁ ଏତେ ଇଏ ନୁହଁ, ସେଇଠୁ ସେୟାର କରିଦେବୁ। ଆମର ସେୟାର କରନ୍ତୁ।
ଅଛି ମ୍ୟାଡ଼ାମ, ଆପଣ ସାର୍ଙ୍କୁ ଗୋଟେ ଦବା।
ଚାଲ ଚାଲ।
ଗୋଟେ ଖାଇଦେଇଛି।
हाँ, दे रहा।
आइए अंकल जी, दे दीजिए।
ବସେଇଲି କାହିଁକି? ଆମେ ଠିଆ ହଉଛୁ, ଆରେ ଆମେ ଠିଆ ହଉଛୁ।
ଆଜ୍ଞା।
Happy New Year, Happy New Year. ଆପଣ ସାର୍ ବସନ୍ତୁ, ଆମେ ଗୋଟେ ଗ୍ରୁପ ଫଟୋ ନବୁ ନା। ଆପଣ ଚିଫ ଗେଷ୍ଟ ଅଛନ୍ତି ଆଉ।
ଆସ, ସବୁ ଆସ, ସମସ୍ତେ ଆସ।
ସମସ୍ତେ ଆପଣଙ୍କର ଫ୍ୟାନ୍ ଅଛନ୍ତି।
ତ ସାଙ୍ଗମାନେ, ସଗୁନରେ ବହୁତ ବଢ଼ିଆ ଭାବରେ ସେମାନେ ଆମକୁ ୱେଲକମ୍ଟା ଆମର ବହୁତ ୱାର୍ମ ଥିଲା, ବହୁତ ବଢ଼ିଆ ଲାଗିଲା ତାଙ୍କର। ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଟା ଫିଲ୍ କଲି, କାହିଁକିନା ସେମାନେ ମୋତେ ଗେଷ୍ଟ ଭଳିଆ ଡାକିଥିଲେ ୟାଙ୍କୁ ଆଉ ମୋତେ, ଆମେ ଦୁଇ ଜଣ ଯାକ ଯାଇଥିଲୁ। ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ରିଅଲି ତାଙ୍କ ବିହେଭିଅର୍ ବି ବହୁତ ବଢ଼ିଆ, ମାନେ ଏତେ ମିକ୍ସିଂ। ଆମେ ବହୁତ ସମୟ ବସିକି ସେଠି ବହୁତ ସମୟ ଆମେ କଥାବାର୍ତ୍ତା ବି ହେଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଆଗରୁ ବି ମୁଁ ତ ସବୁବେଳେ ଯାଏ ସଗୁନରେ ହିଁ। ମୁଁ ଯାହା ବି ମୋର ଶାଢ଼ୀ, ଯେତେଟା ଶାଢ଼ୀ ବି ମୁଁ କିଣେ, ସବୁ ଭଲ ଶାଢ଼ୀ ସବୁ ମୁଁ ସଗୁନରୁ ହିଁ କିଣେ। ମୋତେ ତାଙ୍କର କଲେକ୍ସନ୍ସ ମୋତେ ବହୁତ ପସନ୍ଦ। ତ ଆଜି ସେମାନେ ମୋତେ ଗୋଟେ ଗିଫ୍ଟ ବି ଦେଇଛନ୍ତି, ଯେଉଁଟାକି ଆପଣମାନେ ଦେଖିଛନ୍ତି ବ୍ଲଗ୍ରେ। ମୁଁ ସେଟା କେମିତିଆ ଶାଢ଼ୀ ଦେଇଛନ୍ତି, ସେଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେମାନେ ମୋତେ ଗୋଟେ ଶାଢ଼ୀ ଦେଇଛନ୍ତି। ମୁଁ ଆଗେ ଆସିକି ଖୋଲି ପକେଇଲି, ଦେଖିଲି କେମିତି ଖୋଲିବି, ଆଗେ ଦେଖିବି କ'ଣ କେମିତିଆ କଲର୍ର ଶାଢ଼ୀ ଅଛି। ଆମେ ଲେଡ଼ିଜ୍ ଲୋକ ନା, ଆମେ ଆଉ ଆମର ପେସେନ୍ସ ନାହିଁ ଏସବୁ ଜିନିଷରେ। ତ ଏଇଠି ଦେଖିପାରୁଥିବେ ମୋର ଫେଭରେଟ୍ କମ୍ବିନେସନ୍, ମୋର ଫେଭରେଟ୍ ବଟଲ୍ ଗ୍ରୀନ୍ ସାଙ୍ଗରେ ପୁରା ରେଡ଼୍। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଶାଢ଼ୀ, ପୁରା ସଫ୍ଟ ଅଛି। ଶାଢ଼ୀର ନାଁଟା ବି ମୁଁ ଜାଣିନି। ହଁ।
ପିନ୍ଧିକିନା ଫ୍ୟାନ୍ସ ମାନଙ୍କୁ ଦେଖେଇଲେ।
ପିନ୍ଧିବି କ'ଣ, ବ୍ଲାଉଜ ବନେଇନି ନା, ଏତେ ସାଙ୍ଗେ ସାଙ୍ଗେ ମୁଁ ସବୁ ବନେଇକି ପିନ୍ଧିକି ଦେଖେଇ ପାରିବି? ମୋ ହାବି କହୁଛନ୍ତି ପିନ୍ଧିକି ଦେଖା। ପିନ୍ଧିକି ଦେଖିବା, ମୁଁ ଦେଖେଇ ପାରିବି? ପସିବୁଲ ନୁହଁ।
ଖାଲି ଏମିତି ଓଭରଅଲ୍ ଏମିତି ଦେଖିଦେଉଛି। ଯେବେ ପିନ୍ଧିବି ସେତେବେଳେ ମୁଁ ଦେଖେଇବି ପୁରା, ପୁଣି କହିବି ମୁଁ ସଗୁନରୁ ହିଁ ଆଣିଛି। ଯଦି ଏ ଶାଢ଼ୀ ବି ଆପଣମାନଙ୍କୁ ପସନ୍ଦ ଅଛି, ସଗୁନରେ ମାଗନ୍ତୁ ଥିବା। ଆଉ ଏ ଶାଢ଼ୀର ନାଁ ବି ମୁଁ ଜାଣିନି। ଏଇଟା ହେଉଛି ଆଞ୍ଚଲ, ଆଉ ଆର ଏଇଟା ତଳେ ରହିବ। ଆଉ ବଡ଼ିରେ ତ ଆମର ଗ୍ରୀନ୍ ଅଛି ଆଉ ବଟଲ୍ ଗ୍ରୀନ୍, ଆଉ ତା ସହିତ ଯଦି ଆମ ଧଡ଼ିଟାରେ ରହିବ ରେଡ଼୍ ବର୍ଡ଼ର। ମସ୍ତ ହେଇଛି ଶାଢ଼ୀଟା, ମୋତେ ବହୁତ ବଢ଼ିଆ ଲାଗୁଛି। Thank you, thank you Sagun ଟିମ୍କୁ ମୋ ତରଫରୁ ବହୁତ ବହୁତ thanks ଆଉ ହାପି ନ୍ୟୁ ଇୟର୍। ସେଠି ତ ହାପି ନ୍ୟୁ ଇୟର୍ କହିକି ଆସିଲି ସମସ୍ତଙ୍କୁ, ପୁଣି ଆଉ ଥରେ ଭିଡ଼ିଓ ମାଧ୍ୟମରେ ବି କହିଦେଉଛି। ଶାଢ଼ୀ ପାଇଁକି ବହୁତ ବହୁତ thanks. ମୋ ପୁରା ପସନ୍ଦ ଆସିଛି, ବହୁତ ପସନ୍ଦ ଆସିଛି ଏ ଶାଢ଼ୀ। ଆକୁ ନେଇକି କାଲି କାଳୀ ଭାଉଜ ପାଖରେ ଯାଇ ପହଞ୍ଚିବି, ବ୍ଲାଉଜ୍ ବନେଇ ଦିଅ, ବ୍ଲାଉଜ୍ ବନେଇ ଦିଅ, ବ୍ଲାଉଜ୍ ବନେଇ ଦିଅ, ଚିଲେଇବି ଯାଇକି ସେଠି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।